ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶର ସର୍ବାଧିକ ଅନୁଗାମୀ ଏବଂ ଭକ୍ତ ଥିବା ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଉଠିଛି ବିବାଦ। ଶିରିଡି ନୁହେଁ, ସାଇବାବାଙ୍କ ଜନ୍ମସ୍ଥାନ ପାଥରି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିବା ପରେ ଜୋର ଧରିଛି ବିବାଦ। ପ୍ରତିବାଦରେ କାଲିଠାରୁ ଶିରିଡି ଟାଉନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଶିରିଡି ଟ୍ରଷ୍ଟ ଏବଂ ସ୍ଥାନୀୟ କମିଟି। ମହାରାଷ୍ଟ୍ରର ବିଜେପି ସାଂସଦ ସୁଜୟ ଭିକେ ପାଟିଲ ଏହାକୁ ନେଇ ଅଦାଲତର ଦ୍ୱାରସ୍ଥ ହେବାକୁ ଧମକ ଦେଇଛନ୍ତି।
ଶିରିଡି ନା ପାଥରି, ସାଇବାବାଙ୍କ ଜନ୍ମ କେଉଁଠି? ମହାରାଷ୍ଟ୍ର ସରକାରଙ୍କ ତଥ୍ୟ ପରେ ଉଠିଲା ବିବାଦ, ଚାଲିଲା ଭଗବାନଙ୍କ ଠିକଣା ଖୋଜା। ଶିରିଡି ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ଜୋର ଧରିଲା ବିବାଦ। ରବିବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିରିଡି ଟାଉନ ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ ବୋର୍ଡ। ଏଭଳି ବିବାଦ ଉଠିବା ପଛର କାରଣ କ'ଣ, ଆସନ୍ତୁ ତାହା ପ୍ରଥମେ ଜାଣିନେବା। କିଛିଦିନ ତଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ ମରାଠାୱାଡ଼ା ସ୍ଥିତ ପରଭାନୀର ପାଥରି ହେଉଛି ଶିରିଡି ସାଇବାବାଙ୍କ ପ୍ରକୃତ ଜନ୍ମସ୍ଥାନ। ଏହାର ବିକାଶ ପାଇଁ ବଜେଟ୍ରେ 100 କୋଟି ଟଙ୍କା ଅର୍ଥ ବରାଦ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ ନେଇ ସାଇ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଶିରିଡିର ଅଧିଷ୍ଠାତା ସାଇବାବାଙ୍କ ଜନ୍ମସ୍ଥାନ ଅନ୍ୟ କେଉଁଠି ବୋଲି କହି ଭକ୍ତ ଓ ଅନୁଗାମୀକୁ ବିଭ୍ରାନ୍ତି ସୃଷ୍ଟି କରାଯିବା ଠିକ୍ ନୁହେଁ ବୋଲି ସାଇବାବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଟ୍ରଷ୍ଟର ସଦସ୍ୟ ଡି ୱାକଚୋରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଶିରିଡିର ଲୋକମାନଙ୍କ ସହ ଆଲୋଚନା କରାଯାଇଛି। ନିଷ୍ପତ୍ତି ଅନୁସାରେ ରବିବାରଠାରୁ ଶିରିଡି ଟାଉନ ବନ୍ଦ ରଖାଯିବ। କିନ୍ତୁ ଶିରିଡିକୁ ଆସୁଥିବା ଭକ୍ତ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧ୍ୟାନ ଦିଆଯିବ। ସାଇ ପ୍ରସାଦାଳୟ, ସାଇ ହସ୍ପିଟାଲ, ସାଇ ଭକ୍ତ ନିବାସ ଏବଂ ସ୍ଥାନୀୟ ମେଡିକାଲକୁ ବନ୍ଦ ରଖାଯିବ ନାହିଁ। ଶିରିଡିକୁ ମହାରାଷ୍ଟ୍ର ଆଞ୍ଚଳିକ ପରିବହନ କର୍ପୋରେସନର ବସ୍ ଚଳାଚଳ ସ୍ୱାଭାବିକ ରହିବା ସହ ହୋଟେଲଗୁଡ଼ିକ ମଧ୍ୟ ଖୋଲା ରହିବ।
19 जनवरी 2020 और उसके बाद भी श्री साई बाबा संस्थान विश्वस्त व्यवस्था शिरडी की तरफ से श्री साई बाबा समाधि मंदिर में दर्शन, मंदिर की सभी आरती तथा सभी धार्मिक विधि यथावत शुरू रहने वाले हैं। इसमें कोई बाधा आने वाली नहीं है। संस्थान के सभी साई प्रसादालय, सभी भक्त निवास स्थान, सभी अस्पताल, सारी सुविधाएं नियमित रूप से चालू रहेगी।
ମୁଖ୍ୟମନ୍ତ୍ରୀ ଠାକରେଙ୍କ ବୟାନ ବିରୋଧରେ ସ୍ୱର ଉଠାଇଛନ୍ତି ମହାରାଷ୍ଟ୍ର ଅହମ୍ମଦନଗର ବିଜେପି ସାଂସଦ ସୁଜୟ ଭିଖେ ପାଟିଲ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ସୃଷ୍ଟି କରାଯାଉଥିବାରୁ ସେ ଆଇନର ସହାୟତା ନେବେ ବୋଲି ଦେଇଛନ୍ତି ଚେତାବନୀ। ଶିରିଡି ସହ ସାଇବାବାଙ୍କ ଆଧ୍ୟାତ୍ମିକ ସମ୍ପର୍କ ଅତୁଟ ରହିଛି। ଅଚାନକ ପାଥରି ତାଙ୍କ ଜନ୍ମସ୍ଥାନ ବୋଲି କାହିଁକି କୁହାଗଲା ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ସାଇବାବା ସଂସ୍ଥାନ ଟ୍ରଷ୍ଟର ପୂର୍ବତନ ଟ୍ରଷ୍ଟି କୈଳାସ ବାପୁ କୁଟେ କହିଛନ୍ତି, ସାଇବାବା ତାଙ୍କର ଜନ୍ମସ୍ଥାନ କିମ୍ବା ଧର୍ମ ସମ୍ପର୍କରେ କାହାକୁ କିଛି କହିନାହାନ୍ତି।
ଯେଉଁମାନଙ୍କ ପୂର୍ବପୁରୁଷମାନେ ବାବାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଯେତିକି ମିଶିଛି ଏବଂ ଯେତିକି ଆଲୋଚନା କରିଛି, ଏଇଭଳି ଗୋଟେ ପାଥରି ବୋଲି କୌଣସି ଜାଗା ବା କୌଣସି ଶବ୍ଦ ଏପର୍ଯ୍ୟନ୍ତ ମୁଁ ଶୁଣିନାହିଁ। କିନ୍ତୁ ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ କେଉଁ ଜାଗାକୁ କିଭଳି ଡେଭଲପମେଣ୍ଟ କରିବେ, ତାହା ତାଙ୍କର ଇଚ୍ଛାଧୀନ। ସେ ବିଷୟରେ ମୁଁ କୌଣସି ମତ ଦେଉନାହିଁ। କିନ୍ତୁ କୌଣସି ଏଭିଡେନ୍ସ ବିନା ବା କୌଣସି ତଥ୍ୟ ସମ୍ବଳିତ ବିନା ଭକ୍ତଙ୍କର ଯେଉଁ ଭାବନାକୁ ଆଘାତ ଦେବା, ମୁଁ ଭାବୁଛି ସେ ଠିକ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ହିସାବରେ।
ଆକ୍ଚୁଆଲି ଏତେ ବର୍ଷ ହେଲାଣି ଯେଉଁଟା ଆମେ ମାନି ଆସୁଛେ ଯେ ଆଗରୁ ଏତେ ଭକ୍ତ ଆଉ ଆମେ ସବୁ ଦେଖି ଆସେ ଶିରିଡ଼ିଙ୍କ ପାଖରେ ଯେଉଁଠି ତାଙ୍କର ଆକ୍ଚୁଆଲ ଜନ୍ମସ୍ଥାନ, ସେଠି ସେ ପୂଜା ପାଉଛନ୍ତି। କିନ୍ତୁ ଆଜି ଇଏ ମୁଖ୍ୟମନ୍ତ୍ରୀ ବୋଲି ଇଏ ଗୋଟେ ଆଜି ଏ ପ୍ରକାର ମାନେ ପ୍ରତିଶ୍ରୁତି ଦେବା ବା କିଛି ଗୋଟେ ଯୁକ୍ତି କରିବା, ଏଇଟା ନିହାତି ଅଭ୍ୟନ୍ତକର।
ଦେଶରେ ଯଦି କାହାର ସର୍ବାଧିକ ଅନୁଗାମୀ କି ଭକ୍ତ ଥାନ୍ତି, ତେବେ ସେ ହେଉଛନ୍ତି ଶିରିଡି ସାଇବାବା। ଦିନକୁ ଦିନ ତାଙ୍କର ଅନୁଗାମୀ ଓ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲୁଛି। ଶିରିଡି ପାଲଟିଛି ଦେଶର ଏକ ପ୍ରମୁଖ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ। ଏଭଳି ଏକ ମହିମାମୟ ପୀଠ ଓ ସ୍ଥାନକୁ ନେଇ ବିବାଦ ସୃଷ୍ଟି ହେଲେ ତାହା ଅନୁଗାମୀଙ୍କୁ ଆଘାତ ଦେବା ସ୍ୱାଭାବିକ। Bureau report, News 18 Odia.
Traffic ନିୟମକୁ ନେଇ ଆହୁରି କଠୋର ହୋଇଛନ୍ତି ରାଜ୍ୟ ସରକାର। କୌଣସି ପରିସ୍ଥିତିରେ କମାଯିବନି ଜରିମାନା। କେବଳ ସେତିକି ନୁହେଁ, ଏଣିକି ବାଇକ୍ ଚାଳକଙ୍କ ସହ ଆରୋହୀ ହେଲମେଟ୍ ପିନ୍ଧିବା ହେବ ବାଧ୍ୟତାମୂଳକ। ଚାରିଚକିଆ ଯାନରେ ଡ୍ରାଇଭରଙ୍କ ସହ ଯାତ୍ରୀ ସିଟ୍ ବେଲ୍ଟ ନ ବାନ୍ଧିଲେ ଭରିବେ ଜରିମାନା। ମାର୍ଚ୍ଚ 1ରୁ ହେବ ନିୟମ କଡ଼ାକଡ଼ି।
ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। କାର୍ ଚାଳକ ଓ ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାନ୍ଧିବା ହୋଇଛି ବାଧ୍ୟତାମୂଳକ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ, ଭରିବାକୁ ହେବ ଜୋରିମାନା। ଦୁର୍ଘଟଣା କମାଇବାକୁ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିୟମ ଆସନ୍ତା ମାର୍ଚ୍ଚ 1ରୁ ରାଜ୍ୟବ୍ୟାପୀ କଡ଼ାକଡ଼ି କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଏଇଟା ତ ଆଗରୁ ଅଛି ଯେ ପଛବାଲା ଯିଏ ବସିବ ତା ପାଇଁ କ'ଣ ସିଏ ଆକ୍ସିଡେଣ୍ଟ ହେଲେ ସିଏ ମୃତ୍ୟୁବରଣ କରିବ କ'ଣ ଆମେ ଚାହିଁବା? ତେଣୁ ପଛବାଲା ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ସେଇଟା ତ ଅଛି, ସେଇଟା ତ ଆଇନରେ ବି ଅଛି। ଧନ ଜୀବନର ସୁରକ୍ଷା ପାଇଁ କଡ଼ାକଡ଼ି ନିୟମ ଲାଗୁ ହେବା ଦରକାର, ଆବଶ୍ୟକ। ତେଣୁ ଆମେ ଯେଉଁ ଦେଇଛୁ ସମୟସୀମା ଆମର ଫେବୃଆରୀ ମାସରେ ଆମର ସରିବ, ଏବେ ତ ଚାଲିଛି।
3 ମାସର ପରିବର୍ଦ୍ଧିତ ଅବଧି ସରିବା ପରେ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ନୂଆ ମୋଟରଯାନ ଆଇନ। ନିୟମ ଭାଙ୍ଗିଲେ ଚାଳକଙ୍କଠାରୁ ଆଦାୟ କରାଯିବ ମୋଟା ଅଙ୍କର ଫାଇନ୍। ସେହିପରି ପ୍ରତି 30 କିଲୋମିଟର ବ୍ୟବଧାନରେ ରହିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଅଧିକ କର୍ମଚାରୀ ଓ ଗାଡ଼ି କିଣିବା ଲାଗି ଅର୍ଥର ଆବଶ୍ୟକତା ରହିଛି। ବର୍ଷକ ଭିତରେ ଦୁର୍ଘଟଣା ହାର 20% କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ସେଠି ସବୁ ଆଲୋଚନା ହେଲା ଏ ଯେଉଁ ଆକ୍ସିଡେଣ୍ଟ, ବିଶେଷ କରି ଆକ୍ସିଡେଣ୍ଟକୁ କମାଇବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ସବୁ ନିଆଯାଇଛି, କ'ଣ କ'ଣ ନିଆଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଯେଉଁ କିଛି କିଛି ଆର୍ଥିକ ବ୍ୟୟବରାଦ କେନ୍ଦ୍ର ସରକାରଙ୍କୁ ସହଯୋଗ ମିଳିଲେ ଆଉ ଅଧିକ ଆମେ ସେ ରୋଡ ସେଫ୍ଟି ବାବଦରେ ଆକ୍ସିଡେଣ୍ଟ ପରିମାଣଟାକୁ ଆମେ କମେଇ ପାରିବା।
ନିଶାସକ୍ତ ଦ୍ରୁତ ଗାଡ଼ି ଚାଳନା ପ୍ରତି ଅଧିକ କଠୋର ହେବେ ସରକାର। କୌଣସି ପରିସ୍ଥିତିରେ ଜୋରିମାନା ଆଦାୟ ହ୍ରାସ କରାଯିବ ନାହିଁ ବୋଲି ଦିଲ୍ଲୀରେ ସଡ଼କ ସୁରକ୍ଷା ସମ୍ପର୍କିତ ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରେଳବାଇ ଚିଫ୍ ସେଫ୍ଟି କମିଶନର ସରଜମିନ ଅନୁଧ୍ୟାନ କରିବା ପରେ ନିଲମ୍ବିତ 4 କର୍ମଚାରୀଙ୍କ ବୟାନ ରେକର୍ଡ କରିଛନ୍ତି। ଏଥିସହ 100ରୁ ଅଧିକ କର୍ମଚାରୀଙ୍କ ସାକ୍ଷ୍ୟ ଗ୍ରହଣ କରିଛନ୍ତି। ଯାଞ୍ଚରେ ସହଯୋଗ ପାଇଁ ଗଠିତ ହୋଇଛି 35 ଜଣିଆ ଟିମ୍।
ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତନାଘନା। କୋଲକାତା ସ୍ଥିତ ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ସେଫ୍ଟି କମିଶନର ଅଭୟ କୁମାର ରାୟ ଘଟଣାସ୍ଥଳ ପରିଦର୍ଶନ ସହ ଖୋଲତାଡ଼ ଆରମ୍ଭ କରିଛନ୍ତି। 16 ତାରିଖ ସକାଳେ ଏଲ୍ଟିଟି ଏକ୍ସପ୍ରେସ୍ ମାଲଗାଡ଼ିକୁ ପଛପଟୁ ଧକ୍କା ଦେବା ପଛର କାରଣ କ'ଣ? ସେହି ରୁଟ୍ରେ ସ୍ୱୟଂଚାଳିତ ସିଗ୍ନାଲ ବ୍ୟବସ୍ଥା ଥିବାବେଳେ କିଭଳି ଘଟିଲା ଅଘଟଣ? ତ୍ରୁଟି ଯାନ୍ତ୍ରିକ ନା ମନୁଷ୍ୟକୃତ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ରେଳ ନିରାପତ୍ତା କମିଶନର। କଟକ ସ୍ଥିତ ରେଳବାଇ ଗେଷ୍ଟ ହାଉସ୍ରେ ରେଲୱେର 8ଟି ବିଭାଗର କର୍ମଚାରୀଙ୍କ ଜେରା ଓ ସାକ୍ଷ୍ୟ ଗ୍ରହଣ କରାଯାଉଛି।
LTT Bhubaneswar express में ऑन ड्यूटी एसी मैकेनिक था, तो क्या हुआ वही लिख करके देने के लिए बोला गया है। झटका लगा, झटका लगने के बाद हम गिर गया। हमको तो ज़्यादा चोट नहीं आया, लेकिन और लोगों को, काफ़ी आदमी को चोट आया।
ଷ୍ଟେଟମେଣ୍ଟରେ ତ ମୁଁ ଲେଖିକି ଦେଇଛି ଯାହା ଆମେ ସେଦିନ ଖବର ପାଇଲା ପରେ ଯେମିତି ରେସ୍କ୍ୟୁ କଲୁ, ଲୋକଙ୍କୁ ମାନେ ହସ୍ପିଟାଲ ପଠେଇଲୁ କି ତାଙ୍କ ବିଲଙ୍ଗିଙ୍ଗସ୍ ଗୁଡ଼ା ଜଗିଲୁ କି ଲୋକ କେମିତି ସୁବିଧାରେ ତାଙ୍କ ଡେଷ୍ଟିନେସନ୍ ଯିବେ ସେସବୁ ସୁବିଧା କଲୁ, ସେଇ ବାବଦରେ ଲେଖିକି ଦେଇଛି।
ତଦନ୍ତକାରୀ ମୁଖ୍ୟ ନିରାପତ୍ତା କମିଶନରଙ୍କୁ ସହଯୋଗ ପାଇଁ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ 35 ଜଣିଆ ଟିମ୍ ଗଠନ କରାଯାଇଛି। ଦୁର୍ଘଟଣା ପୂର୍ବରୁ ଲୋକମାନ୍ୟ ତିଲକ ଏକ୍ସପ୍ରେସର ବେଗ, କୁହୁଡ଼ି ଯୋଗୁଁ ସେ ସମୟର ଭିଜିବିଲିଟି, ରୋଲିଂ ଷ୍ଟକ୍, ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଇତ୍ୟାଦି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଯାଞ୍ଚ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସାକ୍ଷ୍ୟ ଗ୍ରହଣ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ଦିନ ଜବତ ହୋଇଥିବା ଏକ୍ସପ୍ରେସ୍ ଟ୍ରେନ୍ର ସ୍ପିଡୋମିଟର, ଏକ୍ସପ୍ରେସ୍ ଟ୍ରେନ୍ର ଡ୍ରାଇଭରଙ୍କ ସଂଗୃହୀତ ବ୍ଲଡ୍ ସାମ୍ପଲ ରିପୋର୍ଟ, ସିଗ୍ନାଲ ଓ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଡିଜିଟାଲ ପ୍ରମାଣ ଓ ନଥିପତ୍ର ମଧ୍ୟ ଯାଞ୍ଚ ହେବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
तमाम चीज़ें देखी जा रही हैं, स्पीड से लेके विजिबिलिटी की कंडीशन लेके जो रोलिंग स्टॉक है, लोकोमोटिव, वो सारी उनकी स्थिति, जो सुरक्षा प्रबंध होने चाहिए उनका स्थिति, सारी चीज़ें देखी जाएंगी। एक महीने के भीतर एक प्रिलिमिनरी रिपोर्ट दे दी जाएगी।
ସମସ୍ତ କୋଣରୁ ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ। ସେଇଟା ତ ଆପଣଙ୍କର ଯେମିତି ଇନକ୍ୱାରି ପ୍ରୋଗ୍ରେସ୍ କରିବ, ଧୀରେ ଧୀରେ ଜଣାପଡ଼ିବ କେଉଁ ବିଷୟରେ ଜାଣିବାର ଅଛି ଏବଂ ସେଇ ବିଷୟରେ ଯେଉଁମାନେ ସମ୍ବନ୍ଧିତ ଥିବେ ତାଙ୍କୁ ପଚରାଯିବ। ସୋ ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବ ନୁହେଁ।
ଗତ ଗୁରୁବାର ମାଲବାହୀ ଟ୍ରେନ୍କୁ ପଛପଟୁ ପିଟିବା ଯୋଗୁଁ ଏଲ୍ଟିଟି ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣାରେ ନିଲମ୍ବିତ ନିର୍ଗୁଣ୍ଡିର ଡ୍ୟୁଟି ଷ୍ଟେସନ ମ୍ୟାନେଜର, ମାଲବାହୀ ଟ୍ରେନ୍ର ଗାର୍ଡ ଓ ଲୋକମାନ୍ୟ ତିଲକର 2 ଲୋକ ପାଇଲଟଙ୍କ ବୟାନ ରେକର୍ଡ କରାଯାଇଛି।
ତେବେ ରେଳ ଦୁର୍ଘଟଣା ପଛରେ ଦାୟୀ କିଏ, କାହାର ତ୍ରୁଟି ୟା ପଛରେ ରହିଛି, ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ରେଳବାଇ ବିଭାଗ ଏ ତଦନ୍ତ ରିପୋର୍ଟକୁ କିଭଳି ଗ୍ରହଣ କରୁଛି ଏବଂ ୟାର ପୁନରାବୃତ୍ତି ଯେଭଳି ନ ଘଟେ ସେଥିପାଇଁ ବିଭାଗ କ'ଣ ସବୁ ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ଥମିବାର ନାଁ ନେଉନି ରାଜନୀତି। ବିଜୟ କେତନଙ୍କ ପତ୍ନୀ ତୁସିନାଙ୍କ ଅଭିଯୋଗ ପରେ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ପ୍ରତିଶୋଧ ନେବାକୁ ସରକାର ଭିଜିଲାନ୍ସକୁ ଆୟୁଧ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। କିନ୍ତୁ ବିଜେଡି କହିଛି ଦୁର୍ନୀତି ଯିଏ କରିବ ତାଙ୍କ ବିରୋଧରେ ହେବ ଆକ୍ସନ। ଗତକାଲି ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହେବା ପରେ ଯାହାର ସଂକେତ ମିଳିଯାଇଛି।
ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ତାଙ୍କ ପତ୍ନୀ ତୁସିନା ଯେଉଁ ଅଭିଯୋଗ ଉଠାଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତୁସିନା ଖୋଲାଖୋଲି କହିଛନ୍ତି ଯେ ତାଙ୍କ ସ୍ୱାମୀ ଲାଞ୍ଚ ନେବାର କୌଣସି ଠୋସ୍ ପ୍ରମାଣ ନଥିଲା ଭିଜିଲାନ୍ସ ପାଖରେ। ରାଜ୍ୟ ପ୍ରଶାସନରେ ଓଡ଼ିଆ ଏବଂ ଅଣଓଡ଼ିଆ ଆଇଏଏସ୍ ଭିତରେ ପାତର ଅନ୍ତର କରାଯାଉଛି। ତୁସିନାଙ୍କ ଅଭିଯୋଗ ପରେ ବିଜେପି କହିଛି, ପ୍ରତିଶୋଧ ନେବା ପାଇଁ ଭିଜିଲାନ୍ସକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ରୁଜୁ କରିଥିବା ମାମଲାରୁ କେତେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତାର ତାଲିକା ମଧ୍ୟ ସରକାର ରଖିନାହାନ୍ତି। ସେପଟେ ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗକୁ ଦୃଢ଼ ସ୍ୱରରେ ଖଣ୍ଡନ କରିଛି ବିଜେଡି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 5T ଓ ମୋ ସରକାର ଆସିବା ପରେ ଦୁର୍ନୀତି ମୂଳୋତ୍ପାଟନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନେତା ହୁଅନ୍ତୁ କି ଅଫିସର, ଦୁର୍ନୀତି କଲେ କାହାକୁ ଛଡ଼ାଯିବ ନାହିଁ।
ଏ ଯେଉଁ ଭିଜିଲାନ୍ସ ରେଡ୍ କରିଛନ୍ତି, ଇଏ ପୁରାପୁରି ଭାବରେ ଏକ ପ୍ରତିଶୋଧମୂଳକ ପଦକ୍ଷେପ ଏବଂ ସେଥିରେ ମୋତେ ଲାଗୁନି ସେ କେସ୍କୁ ସେ ଆଗକୁ ନେଇକି ଯିବେ ଏବଂ ସେ କେସ୍ ବି ପୁରୁଣା ଅତୀତ ଇତିହାସ ଯାହା କହୁଛି ତାଙ୍କର ସେମିତି କୌଣସି ନା କୌଣସି ଜାଗାରେ ରଫା ଦଫା ହେବ ଏବଂ ବାସ୍ତବରେ ଖାଲି ଲୋକ ଜାଣିବେ ଭିଜିଲାନ୍ସ ରେଡ୍ ହେଇଥିଲା, କିନ୍ତୁ ତାପରେ ଅତୀତରେ କ'ଣ ହେଇଥିଲା ଭବିଷ୍ୟତରେ ଲୋକ ସେ କଥା ଜାଣିପାରିବେ ନାହିଁ ଏବଂ ସିଧାସଳଖ ଭାବରେ ସେ ଲୋକମାନେ ସ୍କଟ୍ ଫ୍ରି ହେଇକି ବୁଲିବେ।
ଗୋଟେ ଅନାମ ନାୟକ ବିଜୁ ଜନତା ଦଳରେ ନାହାନ୍ତି, ଅନେକ ଅନାମ ନାୟକ ଅଛନ୍ତି। ଖାଲି ଅଫିସରମାନଙ୍କୁ ଦେଖିଲେ ହେବନି, ତାଙ୍କର ନେତାମାନେ ଯେଉଁଭଳିଆ ଭାବରେ କନଷ୍ଟିଚୁଏନ୍ସି ଗୁଡ଼ାକରେ କାର୍ଯ୍ୟକଳାପ କରୁଛନ୍ତି ଏବଂ କଳାଧନ ସଂଗ୍ରହ କରିବାରେ ଯେଉଁ ତତ୍ପରତା ଦେଖାଉଛନ୍ତି, ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସମସ୍ତଙ୍କ ପାଇଁ ଆଇନଟା ସମସ୍ତଙ୍କ ପାଇଁ ସମାନ। 5T କେବଳ ଛୋଟ ଛୋଟ ପାଇଁ କାହିଁକି? ଯେଉଁମାନେ ସେଥିରେ ଅନ୍ତର୍ଭୁକ୍ତ ରହିବେ ସମସ୍ତଙ୍କ ପାଇଁ ସେଇଟା ଦଣ୍ଡବିଧାନ ଅଛି। ନାଇଁ, ସେଗୁଡ଼ା ସେଇଟା ଅଭିଯୋଗର କୌଣସି ଭିତ୍ତି ନାହିଁ। ମୁଁ ତ ଭାବିପାରେ ଏଭଳି ଅଭିଯୋଗ ମାନେ ନିଜକୁ ବଞ୍ଚେଇବା ପାଇଁ ଏଭଳି ଅଭିଯୋଗ କରିବାଟା କ'ଣ ଠିକ୍?
ଭିଜିଲାନ୍ସକୁ ଅସ୍ତ୍ର କରାଯାଉ ନାହିଁ, ରାଜ୍ୟ ସରକାର ଏହାର ସଂକେତ ବି ଦେଇଛନ୍ତି। ଦିନକ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଭବାନୀପାଟଣାର ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ହୋଇଥିଲା ଭିଜିଲାନ୍ସ ରେଡ୍। ରାଜନୀତି ସମୀକ୍ଷକଙ୍କ ମତରେ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ହେଲେ ପ୍ରଶାସନରେ ସ୍ୱଚ୍ଛତା ଆସିପାରିବ ଓ ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ବିଶ୍ୱାସ ସୃଷ୍ଟି ହୋଇପାରିବ।
ପ୍ରଶାସନର ଲୋକପ୍ରିୟତା ହାନି ଘଟୁଛି, ଜନ ଅସନ୍ତୋଷ ବୃଦ୍ଧି ପାଉଛି ବା ଆକ୍ରୋଶ ବୃଦ୍ଧି ପାଉଛି ଜନପ୍ରତିନିଧି, ବିଧାୟକ ବା ସାଂସଦମାନଙ୍କ ବିରୁଦ୍ଧରେ ବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ। ସେଇ ଦୃଷ୍ଟିରୁ ଆପଣ ଯାହା କହିପାରନ୍ତି, ସେ 5T କୁହନ୍ତୁ ବର୍ତ୍ତମାନ ବା ମୋ ସରକାର କୁହନ୍ତୁ, ଏସବୁ କେବଳ ଖାଲି ପରିବର୍ତ୍ତିତ ପରିସ୍ଥିତିରେ ନୂତନ ନାମକରଣ।
ଦୁର୍ନୀତି ଅଭିଯୋଗରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର 51 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଆଗରେ ଅନେକ ଆହ୍ୱାନ। ସମସ୍ତଙ୍କୁ ସାଙ୍ଗରେ ଧରି ଆଗେଇବା ସହ ଦଳକୁ ଏବଂ ସଂଗଠନକୁ ଆହୁରି ମଜବୁତ କରିବା, କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଆଗକୁ ରହିଛି ପୌର ଓ ପଞ୍ଚାୟତ ନିର୍ବାଚନ। ଏଥିସହ ଜଗତସିଂହପୁରରୁ ଆରମ୍ଭ କରିଛନ୍ତି ସମୀର ଅଭିଯାନ। ସିଏଏ ସଚେତନତା ରାଲିରେ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ।
16 ବର୍ଷ ପରେ ରାଜ୍ୟ ବିଜେପି ପାଇଛି ଉପକୂଳର ମଙ୍ଗୁଆଳ। ନୂଆ ସଭାପତି ଭାବେ ଦାୟିତ୍ୱ ସମ୍ଭାଳିବା ପରେ ସମୀର ମହାନ୍ତି ଟିମ୍ ବିଜେପିକୁ ଦେଇଛନ୍ତି ଗୁରୁତ୍ୱ। ସମୀରଙ୍କ ପାଇଁ ପ୍ରଥମ ଆହ୍ୱାନ ହେବ ସମସ୍ତଙ୍କୁ ସାଙ୍ଗରେ ଧରି ଆଗକୁ ବଢ଼ିବା। 37,000 ବୁଥରେ କର୍ମକର୍ତ୍ତାଙ୍କ ମନୋବଳ ବଢ଼ାଇ ସଂଗଠନକୁ ମଜବୁତ କରିବା। ଆହ୍ୱାନ ନମ୍ବର 2, ରାଜ୍ୟରେ କେନ୍ଦ୍ରୀୟ ଅନୁଦାନର ସଠିକ୍ ବିନିଯୋଗ ନେଇ ଅନେକ ସମୟରେ ଆପତ୍ତି ଅଭିଯୋଗ ଉଠୁଛି। କେନ୍ଦ୍ରୀୟ ଅନୁଦାନ ଓ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସମୀରଙ୍କ ପାଇଁ ଦ୍ୱିତୀୟ ଆହ୍ୱାନ ହେବ।
37,000 ବୁଥ୍ ଆକୁ ମୋର ସଂଗଠନକୁ ସୁଦୃଢ଼ କରିବା ପାଇଁ ଇଏ ମୋର ପ୍ରାଥମିକତା ରହିବ। ଓଡ଼ିଶା ପ୍ରତି ଯେଉଁ ବ୍ୟାପକ ଯୋଜନା, ଜନମଙ୍ଗଳକାରୀ ଯୋଜନା ଅଛି, ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଇଏ 37,000 ବୁଥର କର୍ମକର୍ତ୍ତାମାନେ ତାର ଦାୟିତ୍ୱ ନେବେ। ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଅର୍ଥ, ମୋଦି ପଠାଉଥିବା ଅର୍ଥ ରାଜନୀତିର ପଶାପାଲିରେ ଫସିଯାଉଛି, ତାକୁ ଉଦ୍ଧାର କରିବା ପାଇଁ ସଂଘର୍ଷ କରିବେ।
ଆହ୍ୱାନ ନମ୍ବର 3, ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ। ନୂଆ ସଭାପତି ଭାବେ ଦାୟିତ୍ୱ ନେବା ପରେ 3 ବର୍ଷ ଯାଏଁ ଦଳର ମଙ୍ଗୁଆଳ ରହିବେ ସମୀର। ସେ ଭିତରେ ତାଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବ। ନିର୍ବାଚନରେ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ସମୀରଙ୍କ ପାଇଁ ହେବ ଅନ୍ୟତମ ଆହ୍ୱାନ। ଆହ୍ୱାନ ନମ୍ବର 4, ସାଧାରଣ ନିର୍ବାଚନ ପରେ ରାଜ୍ୟରେ ବିଜେପି ବିଜେଡି ସମୀକରଣ ବେଳକୁ ବେଳ ବଦଳୁଥିବାରୁ ତାକୁ ନେଇ ଦଳୀୟ କର୍ମକର୍ତ୍ତା ପଡୁଛନ୍ତି ଦ୍ୱନ୍ଦ୍ୱରେ। ଏ ପ୍ରସଙ୍ଗରେ କର୍ମୀଙ୍କୁ ଉତ୍ସାହିତ କରି ପ୍ରସଙ୍ଗ ତିଆରି କରିବା ସମୀରଙ୍କ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ହୋଇପାରେ।
ପ୍ରତିଦ୍ୱନ୍ଦ୍ୱୀରୁ ଏମାନେ ସାଥୀ ବନିଛନ୍ତି, ପୁଣି ସାଥୀରୁ ସାଥୀ ଇମେଜରୁ ବାହାରେ ଯଦି ପ୍ରତିଦ୍ୱନ୍ଦ୍ୱୀ ଇମେଜକୁ ନ ଯାଉଛନ୍ତି, ତାହେଲେ ସମୀର ମହାନ୍ତିଙ୍କ ପାଇଁ ଏଇଟା ଗୋଟାଏ ବଡ଼, ମାନେ ଆମେ କହିପାରିବା ଗୋଟେ ସେଟବ୍ୟାକ୍ ହେଇଯିବ ଯେ ସେ ନିର୍ବାଚନ ଯଦି ଭଲ ନ କରୁଛନ୍ତି। ତ ତାଙ୍କୁ ବର୍ତ୍ତମାନ ସେଇ ଗୋଟେ ଧାରଣା ସୃଷ୍ଟି କରିବାକୁ ପଡ଼ିବ, କର୍ମୀ ନେତା, yes we are the political rival of BJD। ଏଇ ଧାରଣାଟା ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ସଭାପତି ଭାବେ ବିଧିବଦ୍ଧ ଦାୟିତ୍ୱ ନେବା ପରେ ଦଳୀୟ ଅଭିଯାନରେ ମଇଦାନକୁ ଓହ୍ଲାଇଛନ୍ତି ସମୀର। ଜଗତସିଂହପୁରରେ କରିଛନ୍ତି ସିଏଏ ସଚେତନତା ରାଲି, ଯେଉଁଠି ସମୀର କହିଛନ୍ତି କିଛି ରାଜନୈତିକ ଦଳ ନିଜର ଅସ୍ତିତ୍ୱ ବଜାୟ ରଖିବା ଲାଗି ନାଗରିକତା ସଂଶୋଧନ ଆଇନକୁ ବିରୋଧ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସାକ୍ଷୀପଡ଼ାରୁ ନିଖୋଜ ମହିଳା ଆରତୀ ଦେବୀଙ୍କୁ ହତ୍ୟା ପରେ ପୋତି ଦିଆଯାଇଥିବା ଅଭିଯୋଗ। 17 ଦିନ ପରେ ଆଜି ସିଟି ଷ୍ଟେସନ ପଛପଟ ଆମ୍ବତୋଟାରୁ ଆରତୀଙ୍କ ଗଳିତ ମୃତଦେହ ଉଦ୍ଧାର ହେବା ପରେ ଏଭଳି ଅଭିଯୋଗ କରିଛନ୍ତି ପରିବାର ଲୋକ ଏବଂ ପଡ଼ୋଶୀ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଶବ ଉଦ୍ଧାର କରିଛି ପୋଲିସ। ଘଟଣାରେ ପୋଲିସ ଆରତୀଙ୍କ ସ୍ୱାମୀ କୁନାଲ ଯାଦବଙ୍କ ସମେତ 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ସମ୍ବଲପୁର ସାକ୍ଷୀପଡ଼ାର ବିବାହିତ ମହିଳା ଆରତୀଙ୍କ ନିଖୋଜ ଘଟଣାରେ ଟ୍ୱିଷ୍ଟ। 17 ଦିନ ପରେ ମିଳିଲା ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସିଟି ଷ୍ଟେସନ ପଛପଟ ଆମ୍ବତୋଟା ଭିତରେ 5 ଫୁଟ ମାଟି ତଳେ ପୋତା ହୋଇଯାଇଥିଲା ନିଖୋଜ ମହିଳାଙ୍କ ମୃତଦେହ। ତେଣୁ ହତ୍ୟା ପରେ ପୋତି ଦିଆଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଏଥିରେ କିଏ କିଏ ସମ୍ପୃକ୍ତ ତାର ଖୋଲତାଡ଼ କରୁଛି ପୋଲିସ।
ଇଣ୍ଟରୋଗେସନ୍ କଲା ପରେ ସେ ତାର ଡିଟେଲ୍ ଯେଉଁ କନଫେସନ୍ କଲା, ସିଏ ତାର କନଫେସନ୍ ଷ୍ଟେଟମେଣ୍ଟ ଉପରେ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କୁ ସବୁ ଲିଡ୍ କରିକି ଯେଉଁ ଜାଗାରେ ସେ ପୋତିଥିଲେ ଡେଡ୍ ବଡ଼ିକୁ ସେ ଜାଗା ଦେଖେଇଲେ, ମାନେ ଇନକ୍ୱେଷ୍ଟ କରାଯିବ, ଫାର୍ଦର ପଠାଯିବ ପୋଷ୍ଟମର୍ଟମ୍ ପାଇଁ। ତ ସେ ସମ୍ବନ୍ଧରେ ବର୍ତ୍ତମାନ ଡେଡ୍ ବଡ଼ି ମିଳିଛି, ଫାର୍ଦର ଇନଭେଷ୍ଟିଗେସନ୍ ଆମେ ଡିଟେଲ୍ ଆପଣଙ୍କୁ ଦେବୁ।
ପ୍ରାୟ ବର୍ଷେ ତଳେ ସାକ୍ଷୀପଡ଼ାର କୁନାଲ ସିଂଙ୍କୁ ବିବାହ କରିଥିବା ଆରତୀ ଗତ 31ରୁ ରହସ୍ୟଜନକ ଭାବେ ଶ୍ୱଶୁର ଘରୁ ନିଖୋଜ ହୋଇଯାଇଥିଲେ। ଏହା ପରେ ପରେ ତାଙ୍କ ଶ୍ୱଶୁର ଘର ଲୋକ ଘର ଛାଡ଼ି କେଉଁଆଡ଼େ ଫେରାର ହେବା ଘଟଣା ସନ୍ଦେହ ଘେରକୁ ଆସିଥିଲା। ଆରତୀଙ୍କ ବାପା ବିହାରରୁ ଆସି ଗତ 9 ତାରିଖରେ ଯୌତୁକ ଦାବିରେ ଝିଅର ହତ୍ୟା ନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଆରମ୍ଭ କରିଥିଲା ତନାଘନା। ଆରତୀଙ୍କ ସ୍ୱାମୀ କୁଣାଲଙ୍କ ସମେତ 5 ଜଣଙ୍କୁ ଅଟକ ରଖି ଜେରା କଲା ପରେ ଶନିବାର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଛି।
ସବୁ ଏସ୍ ପି ମାନେ ଆସିଲେ, ସବୁ ମିଡ଼ିଆ ଭାଇମାନେ ବି ଥିଲେ। ଆଉ ତଲେ ମାଟି ଘଷା ହେଇଥିଲା, ସେନ କୁଡ଼ାକୁଡ଼ି ବି ତାର ଆର ଦିନେ କଲେ, ସେନ କିଛି ନାଇଁ ମିଳିଲା। ଆଜି ତାକର ସେ ଯିଏ ଯେନ୍ ପିଲା ମାରିଥିଲା ତାକର ଘରର ସବକୁ ଥାନାତେ ରଖାହେଇଛି। ସେ ପିଲା ଆସିଥିଲା, ସେ ପିଲା ଇନ ତୋପି ଯିମୁ ବୋଲିକରି କହିଲା।
ପୋଲିସ ପ୍ରଶଂସନୀୟ କାମ କରିଛି ଯେ ଡେରି ହେଲେ ମଧ୍ୟ ସେମାନେ ସନ୍ଧାନର ମୂଳକୁ ପହଞ୍ଚିଛନ୍ତି, ଆଉ ଯିଏ ଦୋଷୀ ତାକୁ ଅତି ଶୀଘ୍ର ମୃତ୍ୟୁଦଣ୍ଡ ହେବା କଥା।
ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହକିର ଏନ୍ତୁଡ଼ିଶାଳରେ ବିଡ଼ମ୍ବନା। ଉନ୍ନତ ଭିତ୍ତିଭୂମି ସୃଷ୍ଟି ସହ ହକିର ପ୍ରଚାର ପ୍ରସାର ଉଦ୍ୟମ ମାରୁଛି ଫେଲ୍। ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମ ଆସୁଛି, କିନ୍ତୁ ତାର ଉଚିତ ବିନିଯୋଗ ହୋଇପାରୁନି। ଭିତ୍ତିଭୂମି ନଥିବାରୁ ହକି ଖେଳାଳିମାନେ ଭଲରେ ଅଭ୍ୟାସ କରିପାରୁନାହାନ୍ତି। ସୁନ୍ଦରଗଡ଼ରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ହକିକୁ ହତାଦର, ଖତ ଖାଉଛି ଅତ୍ୟାଧୁନିକ ସରଞ୍ଜାମ। ହକିର ଅନ୍ତୁଡ଼ି ଶାଳରେ ଅଭାବନୀୟ ଘଟଣା। ଭିତ୍ତିଭୂମି ସୃଷ୍ଟି ଦିଗରେ ପ୍ରଶାସନ ଉଦାସୀନ। ଦେଖନ୍ତୁ ଏ ଦୃଶ୍ୟ, ଏ ହେଉଛି ସୁନ୍ଦରଗଡ଼ରେ ଥିବା ସାଇ କ୍ରୀଡ଼ା ଛାତ୍ରାବାସ। ହଷ୍ଟେଲ ଭିତରେ କେଉଁ ଅବସ୍ଥାରେ ପଡ଼ି ରହିଛି ଆଷ୍ଟ୍ରୋ ଟର୍ଫ। ଗଦା ହୋଇ ରହିଥିବା ଆଷ୍ଟ୍ରୋ ଟର୍ଫ ଗୁଡ଼ିକ ଖତ ଖାଇବାକୁ ବସିଲାଣି। ରକ୍ଷଣାବେକ୍ଷଣ ନାହିଁ। 9 ମାସ ହେଲାଣି ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ବହୁମୂଲ୍ୟ ଆଷ୍ଟ୍ରୋ ଟର୍ଫ। ଏପଟେ ପଡ଼ିଆରେ ପଡ଼ିଥିବା ପୁରୁଣା ଆଷ୍ଟ୍ରୋ ଟର୍ଫ ଖରାପ ହୋଇଗଲାଣି, ତଥାପି ତା ଉପରେ ଖେଳାଳିମାନେ କରୁଛନ୍ତି ଅଭ୍ୟାସ। ସତର୍କ ନହେଲେ ଖଣ୍ଡିଆ ଖାବରା ହେବାର ଆଶଙ୍କା। ନୂଆ ଟର୍ଫ ବିଛା ଯାଉନଥିବାରୁ ଖେଳାଳିଙ୍କ ଭିତରେ ବଢୁଛି ଅସନ୍ତୋଷ।
ଏଟା ତ ବହୁତ ପୁରୁଣା ଯାଇଛି, ସବୁ ଗ୍ରାସ୍ ଯାକ ଉଚୁରି ଯାଇଛି। ଆଉ ଏଟାର ଭଲ ପ୍ରାକ୍ଟିସ୍ ହୁଏନି। ଆଉ ଯଦି ଗୋଟେ ଭଲ ଟର୍ଫ ଆସିଥାନ୍ତା, ତାହେଲେ ଭଲରେ ପ୍ରାକ୍ଟିସ୍ ବି ହେଇଥାନ୍ତା।
ଆମ ଟର୍ଫ ସବୁ ସଢ଼ି ଯାଉଛେ, ଘଷି ଘଷିକିରି ପୁରା ପାତଲା ହେଇଯାଉଛେ। ଭଲ୍ କରି ପ୍ରାକ୍ଟିସ୍ କରିକି ନି ପାରବାର୍। ଭଲ୍ କରି ପ୍ରାକ୍ଟିସ୍ କରିକି ଲାଗିନ୍ ଆମକେ ନୂଆ ଟର୍ଫ ଦରକାର।
ଟର୍ଫଟା ତ ପୁରା ଖରାପ ହେଇଯାଇଛେ। ନୂଆ ଟର୍ଫ ଗୋଟେ ବସ୍ତା ହେଲେ ଠିକ୍ ହେତାନ। ହଁ, ଭଲ ପ୍ରାକ୍ଟିସ୍ ହେତାନ ନୂଆ ଟର୍ଫ ଆସ୍ତା ହେଲେ।
2023 ବିଶ୍ୱକପ୍ ହକି ଆୟୋଜିତ ହେବ ଓଡ଼ିଶାରେ। କଳିଙ୍ଗ ଷ୍ଟାଡିୟମ ସହ ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳିବ ହକି ଫିଭର। ସେ ଦୃଷ୍ଟିରୁ ହକିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ଉନ୍ନତ ହକି ଭିତ୍ତିଭୂମି ସୃଷ୍ଟି କରିବା ସହ ସବୁ ବ୍ଲକରେ ଆଷ୍ଟ୍ରୋ ଟର୍ଫ ବିଛାଇବା ପାଇଁ ନେଇଛନ୍ତି ନିଷ୍ପତ୍ତି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼କୁ ଆସିଛି ଏହି ଆଷ୍ଟ୍ରୋ ଟର୍ଫ। ହେଲେ ତାର ଅବସ୍ଥା ବର୍ତ୍ତମାନ କେମିତି ତାହା ଜଳ ଜଳ ହୋଇ ଦିଶୁଛି। ଲକ୍ଷ ଲକ୍ଷ ଟଙ୍କାର ଟର୍ଫ ନଷ୍ଟ ହେଉଛି, ହେଲେ କର୍ତ୍ତୃପକ୍ଷଙ୍କର ନଜର ପଡୁନାହିଁ କାହିଁକି? ନୂଆ ହକି ଟର୍ଫ ଆସିସାରିଥିଲେ ମଧ୍ୟ ଖେଳାଳି ପୁରୁଣା ଟର୍ଫରେ କାହିଁକି ଅଭ୍ୟାସ କରୁଛନ୍ତି? ପ୍ରାୟ 9 ମାସ ହେଲା ଟର୍ଫ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ଲଗାଯାଇ ନାହିଁ? ଏ ବାବଦରେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ କହିବା କଥା, ଆଷ୍ଟ୍ରୋ ଟର୍ଫ ଖରାପ ହୋଇନାହିଁ, ରଖାଯାଇଛି, ଶୀଘ୍ର ଏହାକୁ ପଡ଼ିଆରେ ଲଗାଯିବ।
जी बिल्कुल, नया होगा तो हम टूर्नामेंट्स भी यहाँ ऑर्गेनाइज़ कर सकेंगे। बच्चों को तो सुविधा होगी ही होगी। अभी अच्छा है, परफॉर्मेंस भी अच्छा है। बच्चियों का भी टीम है, वो भी अच्छा कर रही है और बॉयज़ टीम भी अच्छा कर रही है।
ନାଇଁ, ଯେଉଁଟା ଆଷ୍ଟ୍ରୋଟର୍ଫ ଆସିଛି ଆଉ ଅଛି, ସେଇଥିରେ କିଛି ଖତ ଖାଇନି କି କୌଣସି ଗଛ ଉଠିନି। ଆଉ ଭେରି ସର୍ଟଲି ମାନେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଷ୍ଟ୍ରୋଟର୍ଫ ଲାଗିଯିବ ଆଉ ପିଲାମାନେ ଏଥିରେ ପ୍ରାକ୍ଟିସ୍ କରିବେ।
ଆଷ୍ଟ୍ରୋ ଟର୍ଫକୁ ନଷ୍ଟ ହେବାକୁ ନ ଦେଇ ତୁରନ୍ତ ବିଛାଗଲେ ଖେଳାଳିମାନେ ଭଲରେ ଅଭ୍ୟାସ କରିପାରନ୍ତେ। ଏକଥା କର୍ତ୍ତୃପକ୍ଷଙ୍କୁ ଜଣାଥିଲେ ମଧ୍ୟ କାହିଁକି ବିଳମ୍ବ ହେଉଛି ତାର କାରଣ ଜଣାପଡୁନି। ସୁନ୍ଦରଗଡ଼ରୁ ସୁଜିତ ସହ ନ୍ୟୁଜ୍ 18 ଓଡ଼ିଆ।
ଏଣିକି କମିବ ଶୀତ, ବଢ଼ିବ ତାପମାତ୍ରା। ରାଜ୍ୟକୁ ଉତ୍ତରା ପବନ ବହିବା ବନ୍ଦ ହେବା ସାଙ୍ଗକୁ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସୁଛି, ଯାହା ପ୍ରଭାବରେ ରାତିର ତାପମାତ୍ରା ବଢ଼ିବାରେ ଲାଗିଛି। ଫଳରେ ଶୀତ କମିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ରହିବା ସହ 24 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ଗତ 24 ଘଣ୍ଟାରେ ତାଳଚେରରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଅନ୍ୟ ସମସ୍ତ ସହରରେ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିଛି।
4 ଦିନ ପର୍ଯ୍ୟନ୍ତ ଆମର ମେନଲି ପାଗ ଖରାଟିଆ ରହିବ ବା ଶୁଖିଲା ରହିବ ଏବଂ ଫିଫ୍ଥ ଡେରେ ଆମର ଲାଇଟ୍ ଟୁ ମଡରେଟ୍ ରେନ୍ ଆଉ ଥଣ୍ଡର ସାୱାର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଦେଇଛୁ ହେବାର ଚାନ୍ସେସ୍ ରହୁଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର 22 ତାରିଖ ଆଡ଼କୁ ଲାଇଟ୍ ଟୁ ମଡରେଟ୍ ରେନ୍ ଆଉ ଥଣ୍ଡର ସାୱାର ଗୋଟିଏ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।